ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବ୍ରହ୍ମପୁରଠାରେ ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଅନୁଷ୍ଠିତ।
ନଳିତା ଫସଲରେ କୋଡ଼ାଖୋସା ଓ ଖତ ସାର ପରିଚାଳନା।
ସମନ୍ୱିତ ଚାଷ ଓ ଚାଷୀଙ୍କ ବିକାଶ ନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ କୃଷି ମହାକୁମ୍ଭ ଓ ଜିଲ୍ଲାସ୍ତରୀୟ କୃଷି ପ୍ରଦର୍ଶନୀକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏନେଇ ସୋମବାର ବ୍ରହ୍ମପୁରଠାରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଭିନ୍ନ ଜିଲ୍ଲାର କୃଷି ଓ ମତ୍ସ୍ୟ ଅଧିକାରୀ ଓ ଜଣାଶୁଣା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀପାଳନ ଓ ମୃତ୍ତିକା ସଂରକ୍ଷଣ ନେଇ ବିଭିନ୍ନ ଚାଷ ଉପକରଣ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଓ ତାର ଲାଭ ସମ୍ବନ୍ଧୀୟ କିଛି ଷ୍ଟଲ ମଧ୍ୟ ପଡ଼ିଛି।
ଆମର ପାଳିତ ଯେଉଁ କୃଷି ମହୋତ୍ସବ, ଜିଲ୍ଲାସ୍ତରୀୟ କୃଷି ମହୋତ୍ସବରେ ଅନୁମାନ ଭଳି ଆମର ବି ଷ୍ଟଲ୍ ଲାଗି ଏଥିରେ ଆମର ବିଭିନ୍ନ ଯୋଜନା ବିଷୟରେ ଆମର ସବୁ ପୋଷ୍ଟର ମରାଯାଇଛି। ତା ସହିତ ଆମେ ଏମ୍ଫାସିସ୍ ଦେବାକୁ ଚେଷ୍ଟା କରୁଛୁ ଘାସ ଚାଷ ଉପରେ। ବର୍ତ୍ତମାନ ଆଜୋଲା, ଯେଉଁଟାକି ଗାଈମାନଙ୍କର ଗୋଟେ ବିକଳ୍ପ ଖାଦ୍ୟ ରୂପେ ବ୍ୟବହାର କରାଯାଇପାରିବ, ସେ ବିଷୟରେ ଆମେ ଏମ୍ଫାସିସ୍ ଦେଇଛୁ। ତା ସହିତ ହାଇଡ୍ରୋପୋନିକ୍ ଫଡର, ସାର୍ ଲ୍ୟାଣ୍ଡ କମି କମି ଯାଉଛି, ତେଣୁ ବିନା ମାଟିରେ କିପରି ଆମେ ଫଡର ବା ଘାସ ଉତ୍ପାଦନ କରିପାରିବା, ସେଇଟା ପାଇଁ ଆମେ ଏମ୍ଫାସିସ୍ ଦେଉଛୁ।
ଏଇ ମହୋତ୍ସବରେ ଆମର ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ, ପ୍ରାଣୀ ସମ୍ପଦ ବିକାଶ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି। ଏଇ ଷ୍ଟଲ୍ରେ ଆମେ ମୁଖ୍ୟତଃ ଚାଷୀମାନଙ୍କୁ ବିଭିନ୍ନ ଯୋଜନାରେ କେଉଁ ପ୍ରକାର ସେମାନେ ସହଯୋଗ ପାଇପାରିବେ ଆଉ ସେମାନଙ୍କର କୃଷିକୁ ଆଗକୁ ବଢ଼େଇ ପାରିବେ, ସେଇ ବିଷୟରେ ବିଭିନ୍ନ ଟିପ୍ପଣୀ ଦିଆଯାଇଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଗୋପାଳନ କରୁଛେ, ଛେଳି ପାଳନ କରୁଛେ, କୁକୁଡ଼ା ପାଳନ କରୁଛେ, ସେଗୁଡ଼ାକୁ କେମିତି ଆମେ କମ୍ ଖର୍ଚ୍ଚରେ ଆଗକୁ ବଢ଼େଇ ପାରିବା ଆଉ ଗୋଟେ କୃଷକ, ଗୋଟେ ଚାଷୀ କେମିତି ସେଥିରୁ ଲାଭବାନ ହେଇପାରିବ, ତାକୁ ନେଇ କିଛୋଟି ଜିନିଷ ଆମେ ଏଠି ଷ୍ଟଲରେ ଡେମନଷ୍ଟ୍ରେଟ୍ କରିଛୁ। ସେ ମଧ୍ୟରୁ ମୁଖ୍ୟତଃ ହେଉଛି ଗୋଟେ ଆଜୋଲା, ସେ ହାଇଡ୍ରୋପୋନିକ୍ସ, ଏଇ ଦୁଇଟି ଏବଂ ଘାସ ମାଧ୍ୟମରେ ଘାସ ଚାଷ କରି ଆମେ ଗାଈର ଗୋ ଦାନାଟାକୁ କେମିତି ଆମେ ତାର ଖର୍ଚ୍ଚଟାକୁ କମେଇ ପାରିବା ଏବଂ ଘାସ ଚାଷ ମାଧ୍ୟମରେ ତାର ଯାହା ଖାଦ୍ୟର ଚାହିଦାକୁ ପୂରଣ କରିପାରିବା, ତଦ୍ୱାରା ସେ କେମିତି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ, କ୍ଷୀର ଉତ୍ପାଦନ କରିପାରିବ, ସେ ବିଷୟରେ ଆମେ ଏଇ ଷ୍ଟଲରେ ଡେମନଷ୍ଟ୍ରେଟ୍ କରିଛୁ। ମୁଖ୍ୟତଃ ଘାସ ଚାଷ ଭିତରେ ଆମର ଦେଖାଯାଇଛି କାଉପି, ଯୋଉଟାକି ବରଗୁଡ଼ି, ଏବଂ ଆମର କୋଏମ୍ବାଟୁର 3, ଦୁଇଟି ଜିନିଷକୁ ଆମର ଏଠି ଡେମୋ କରାଯାଇଛି। ଏବଂ ଅଜୋଲା, କେମିତି ଗୋଟେ ଚାଷୀ ତାର ଛୋଟ ଅଳ୍ପ ଜମିରେ ମଧ୍ୟ 6 ଫୁଟ ଲେନ୍ଥ ଏବଂ 6 ଫୁଟ ବ୍ରେଡ୍ଥ କରିକି ଗୋଟେ ଆଜୋଲା ପକେଇ, ମଞ୍ଜି ପକାଇ ଆଜୋଲା ଉତ୍ପାଦନ କରିପାରିବ, ସେଇଟା ମଧ୍ୟ ଦେଖାଯାଇଛି। ଏବଂ ହାଇଡ୍ରୋପୋନିକ୍ସ ବୋଲି ଗୋଟେ ଜିନିଷ, ଯୋଉଟାକି ମଞ୍ଜିକୁ ଆମେ ଅଳ୍ପ ଜାଗାରେ, ଯେଉଁ ଜାଗାରେ ଚାରଣ ଭୂମି ବହୁତ କମ୍ ଅଛି, ଚାଷୀ ତାର ଗାଈକୁ ଠିକ୍ ପରିମାଣରେ ଖାଦ୍ୟ ଘାସ ଯୋଗେଇ ପାରୁନାହିଁ, ଘାସ ଚାଷ କରିପାରୁନାହିଁ, ସେଇ ଚାଷୀମାନେ ହାଇଡ୍ରୋପୋନିକ୍ସକୁ ମଧ୍ୟ ନେଇପାରିବେ ହାତକୁ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ କେମିତି ଉପକୃତ ହେଇପାରିବ, ସେଇଗୁଡ଼ାକ ବିଷୟରେ ମଧ୍ୟ ଜଣାଯାଇଛି।
କୃଷି ଓଡ଼ିଶା ଉଦ୍ଘାଟନ ହେଇଛି, ସେ ପରିପ୍ରେକ୍ଷୀରେ ଆମର ଏଇଠି ଜିଲ୍ଲା ସ୍ତରରେ ଗୋଟେ କାର୍ଯ୍ୟକ୍ରମ ନିଆହେଉଛି, ଲାଇଭ୍ ଟେଲିକାଷ୍ଟ କରାହେଉଛି। ଷ୍ଟଲରେ ଆମର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ମୁଖ୍ୟତଃ ଆମେ ଦୁଇ ତିନିଟି ଉପରେ ଗୁରୁତ୍ୱ ଦେଇଛୁ। ଆପଣ ରାଜ୍ୟ ସ୍ତରରେ ମାସ୍କଟ କରାହେଇଛି ଛତୁ, କାରଣ ଛତୁର ପ୍ରଡକ୍ସନ୍ ବର୍ତ୍ତମାନ ଆମର ଓଡ଼ିଶା ପୁରା ସାରା ରାଜ୍ୟରେ ପ୍ରଥମ ହେଇଛି ଏବଂ ସ୍ପେଶାଲି ଆମେ ଗଞ୍ଜାମ ଜିଲ୍ଲାରେ ଛତୁର ପ୍ରଡକ୍ସନ୍ ବହୁତ ବଢ଼େଇଛୁ। ସେଥିପାଇଁ ଆମେ ଛତୁର ବି କିଛି ଡେମନଷ୍ଟ୍ରେସନ୍ ଦେଖେଇଛୁ। କୋଭିଡ଼ରେ ଯେଉଁ ହେଇଥିଲା, ଯେଉଁ ଚାଷୀଙ୍କ ଜୀବିକା ଉପରେ ଯେଉଁ ପ୍ରଶ୍ନ ଗୋଟେ ଉଠିଥିଲା, ତାକୁ ହର୍ଟିକଲଚର ଡିପାର୍ଟମେଣ୍ଟର ମୁଖ୍ୟତଃ ପନିପରିବା ଚାଷ ଏବଂ ଆମର ଛତୁ ଚାଷ, ଏଇ ଦୁଇଟା ଉପରେ ଲୋକଙ୍କର ଲାଇଭଲିହୁଡ୍ ଜୀବିକାକୁ ଆମେ ପୁନରୁଦ୍ଧାର କରିପାରିଛୁ ବା ସେମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ ତାକୁ କିଛିଟା ମାନେ ଆମେ ସମାଧାନ କରିପାରିଛୁ। କୋଭିଡ-19 ଗୋଟେ ପ୍ରୋଗ୍ରାମ, ସ୍ପେଶାଲ ପ୍ରୋଗ୍ରାମ ନିଆହେଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ସେଇଥିରେ ଆମେ ଫୁଲ ଚାଷୀଙ୍କ ପାଇଁ ମାନେ କିଛି ପ୍ରୋତ୍ସାହନ କରିବା ପାଇଁ ତାଙ୍କୁ ଗୋଟେ ୟୁନିଟ୍ ପିଛା 6000 ଟଙ୍କା ସାହାଯ୍ୟ ସୁବିଧା ଦିଆହେଉଛି, ସବସିଡି ଦିଆହେଇପାରିଛି। ଏବଂ ଛତୁ ଚାଷ ପାଇଁ ଦୁଇ ପ୍ରକାର ସୁବିଧା କରାଯାଇଛି। ଜଣେ ଚାଷୀ କଲେ ମଧ୍ୟ ତାକୁ ଆମେ 1000 ଟଙ୍କା 15ଟା ବେଡ୍ ପାଇଁ ଦିଆହେଇଛି। ଏବଂ ମା ଭଉଣୀମାନଙ୍କୁ ଆମର SHG ମାଧ୍ୟମରେ ଯେଉଁଟା କରାହେଇଛି କୃଷକ ଛତୁ ଚାଷ ପାଇଁ, ସେଇଥିରେ ଆମେ 10,000 ଟଙ୍କା ଗୋଟେ ଗ୍ରୁପକୁ ଦେଉଛୁ। ସେ ଗ୍ରୁପ ସେମାନେ 150 ବେଡ୍ ପକାଉଛନ୍ତି, ବେଡ୍ ପକେଇକି ସେଥିରେ ସେମାନେ ଲାଭବାନ ହେଉଛନ୍ତି। ତେଣୁ ଏଇ ଯେଉଁ ପ୍ରଡକ୍ସନ୍ ଆମର ଛତୁର ବଢ଼ିଛି, ତାକୁ କେନ୍ଦ୍ର କରିକି ଆମର ଯେଉଁ ରାଜ୍ୟ ସ୍ତରରେ ଏବେ କାର୍ଯ୍ୟକ୍ରମ ନିଆହେଇଛି, ସେଥିପାଇଁ ଛତୁଟାକୁ ମାସ୍କଟ ରୂପେ କରାହେଇଛି।
ଆପଣମାନେ ସବୁ ଜାଣିଥିବେ, ଆମର କୃଷି ଓଡ଼ିଶା ଯେଉଁ ଏକ୍ଜିବିସନ ଡିଷ୍ଟ୍ରିକ୍ଟ ଲେଭେଲରେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମ ଉଦ୍ୟାନ ବିଭାଗ ତରଫରୁ ଏଠାରେ ଆମର ଗୋଟେ ଏକ୍ଜିବିସନ ପାଇଁ ଗୋଟେ ଷ୍ଟଲ୍ ହେଇଛି। ଉଦ୍ୟାନ ବିଭାଗର ଯେତେ ସବୁ ସ୍କିମ୍ ଅଛି, ସେ ବିଷୟରେ କିଛି କିଛି ଏଠି ଆମେ ଡିସପ୍ଲେ କରିଛୁ, ଯୋଉଠିକି ଲୋକମାନେ କିଛି ତାର ଇନଫର୍ମେସନ ପାଇପାରିବେ। ବହୁତ ପ୍ରକାର ଯେମିତି ଅଛି କି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁ ଉପରେ କି ଏବେ ମାନେ ବହୁତ ଅଧିକ ଏମ୍ଫାସିସ୍ ଦିଆଯାଉଛି। ଅନରେବୁଲ ଚିଫ୍ ମିନିଷ୍ଟର ବି ତା ଉପରେ ବହୁତ ଏମ୍ଫାସିସ୍ ଦେଉଛନ୍ତି। ଏଥିରେ ଆମର ବହୁତ ଗୁଡ଼ିଏ ଉଦ୍ୟାନ ବିଭାଗ ତରଫରୁ ବି ଆମର 22-24ଟା ଖଣ୍ଡେ ସ୍କିମ୍ ଅଛି, ଯେଉଁଥିରେ ମାନେ ଚାଷୀମାନେ ଶତକଡ଼ା 40 ଭାଗ ମାନେ ତାର ସବସିଡି ପାଇପାରିବେ। ଯେକୌଣସି ଉଦ୍ୟାନ ବିଭାଗର କିଛି ବି ପ୍ରୋଜେକ୍ଟ କଲେ ତାର ଗୋଟେ ଲିଷ୍ଟ ଅଛି, ଯେଉଁଟାକି ଆମେମାନେ ବି ଲିଫଲେଟ୍ ଇଏରେ ଦେଉଛୁ ଚାଷୀମାନେ ଜାଣିବା ପାଇଁ। ଆଉ ମହିଳାମାନେ ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKVY ଯୋଜନାରେ କିଛି କରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ 50% ସବସିଡି ବି ଅଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ନଳିତା ଫସଲରେ କୋଡ଼ାଖୋସା ଓ ଖତ ସାର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲଟା ନିୟନ୍ତ୍ରଣ ଏବଂ ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ହେଉଛି ପ୍ରଧାନ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ଓ ରୋଗପୋକ ପରିଚାଳନା ବିଷୟରେ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାଡ଼ିରେ ବୁଣିବାକୁ ହେଲେ ଆମର ମିଠା ନଳିତା କୁ ଯେଉଁ ଆମେ କରିବା, ତାହେଲେ ସେଇଟା ମିଠା ନଳିତା ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ବ୍ୟବଧାନ ରଖିବା। ଏବଂ ଯଦି ପିତା ନଳିତା ଚାଷ କରିବା, ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା। ଏମିତି ଭାବରେ ବୁଣିବା ଯେମିତି ଏହା 3 ସେଣ୍ଟିମିଟର ବା 1 ଇଞ୍ଚ ଭିତରେ ଯଦି ରହିବ, ଠିକ୍ ଭାବରେ ଗଜା ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ଗଛ ସଂଖ୍ୟା ଅଧିକ ରହିଲା, ତାହେଲେ ଆମେ ମଝିରୁ ମଝିରୁ ଗୋଟେ ଗୋଟେ ଗଛ ଉପାଡ଼ି ପତଳା କରିଦେବା ଦରକାର। କାରଣ ଯଦି ଆମେ ଠିକ୍ ଗଛ ସଂଖ୍ୟା ରଖିବା, ତାହେଲେ ଉତ୍କୃଷ୍ଟ ମାନର ତନ୍ତୁ ଆମେ ପାଇପାରିବା। ନଳିତା ଫସଲ ଯେତେବେଳେ ଆମେ ବୁଣିବା, 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ଆମକୁ ଜମିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଆମର ଯେଉଁଟା ପିତା ନଳିତା ଅଛି, ସେ ତାକୁ ଚାଷ କରିବାକୁ ହେଲେ ଆମ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼େ। ସମସ୍ତ ଫସ୍ଫରସ୍ ସାର ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା, ଆଉ ଅଧେ ବା 30 କିଲୋଗ୍ରାମ ଯବକ୍ଷାରଜାନକୁ ଆମେ ମୂଳ ସାର ହିସାବରେ, ଆଉ ପରବର୍ତ୍ତୀ ଅବସ୍ଥାରେ ଆମର 30 କିଲୋ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପତ୍ର ସିଞ୍ଚନ ହିସାବରେ 2% ଆମର ଯେଉଁ ରହିଛି ଯବକ୍ଷାରଜାନ ସାର ଆମେ ସିଞ୍ଚନ କରିପାରିବା 50ରୁ 60 ଦିନ ମଧ୍ୟରେ। ମଧୁର ନଳିତା ଚାଷ କରିବା। ମଧୁର ନଳିତା ଚାଷ କଲେ ହେକ୍ଟର ପ୍ରତି 40 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ଦେବାକୁ ପଡ଼ିବ। ତେବେ 25 କିଲୋ ଫସ୍ଫରସ୍ ପଟାସ ସାର ଯେଉଁ ରହିଲା, ତାକୁ ସବୁ ମୂଳ ସାର ହିସାବରେ ଦେଇଦେବା, ଆଉ 20 କିଲୋ ଯବକ୍ଷାରଜାନକୁ ମୂଳ ସାର ପରବର୍ତ୍ତୀ ଅବସ୍ଥାରେ କୋଡ଼ା ଖୋସା ବଛାବଛି ସମୟରେ ଆମେ 20 କିଲୋ ଯବକ୍ଷାରଜାନକୁ ଦେବା। ପରବର୍ତ୍ତୀ ଅବସ୍ଥାରେ 2% ଯେଉଁ ଦ୍ରବଣ ରହିଛି ଆମର ଯବକ୍ଷାରଜାନ, ତାକୁ ମଧ୍ୟ ପତ୍ର ସିଞ୍ଚନ କରିପାରିବା। ଏଇଭଳି ଭାବରେ ଆମର ସାର ପ୍ରୟୋଗ କରିପାରିବା। ତେବେ ଆମେ ସବୁବେଳେ ମନେ ରଖିବା, ଭଲ ଭାବରେ ଗୁଣ୍ଡ ଚାଷ କରିକି ଆମ ଖରାଟିଆ ଚାଷ ମଧ୍ୟ ଯଦି କରିଥିବା, ତାହେଲେ ଘାସ ସମସ୍ୟା ସେଥିରେ ଦେଖାଯିବନି। ତେବେ ସବୁଠାରୁ ବଡ଼ କଥା ହେଲା ଗଛ ସଂଖ୍ୟା ଠିକ୍ ରଖିବା ସହିତ ଆମର ଉତ୍କୃଷ୍ଟ ମାନର ବିହନ ଏବଂ ଉତ୍କୃଷ୍ଟ କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ପିତା ନଳିତାର ଯେଉଁ କିସମ ରହିଛି କିମ୍ବା ମଧୁର ନଳିତାର ଯେଉଁ କିସମ ରହିଛି, ସେଗୁଡ଼ିକ ବାଛିକି ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମର ଯେଉଁ ମଧୁର ନଳିତା ଯାହାକୁ ଆମେ ରହିଛି, ଏଗୁଡ଼ିକ ଯଦି ଆମେ ଚାଷ କରିବା ତାହେଲେ ଏଥିରୁ ଆମେ ଉତ୍କୃଷ୍ଟ ମାନର ତନ୍ତୁ ପାଇପାରିବା। ଯଦି ଠିକ୍ ସମୟରେ ୟାକୁ ବିହନ ବୁଣାବୁଣି କରିଦେବା ତାହେଲେ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ଜମିରୁ 35ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା ଏବଂ ଲାଭବାନ ହେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଡାଳୁଅ ଧାନ ଫସଲରେ କାଣ୍ଡବିନ୍ଧା ପୋକର ସମନ୍ୱିତ ନିୟନ୍ତ୍ରଣ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାନ ଫସଲ ଆମ ରାଜ୍ୟରେ ଏକ ପ୍ରଧାନ ଫସଲ। ଯେଉଁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାର ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ଏହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାରେ ଚାଷୀମାନେ ବିଭିନ୍ନ ଜାଗାରେ ଆମର ଡାଳୁଅ ଧାନ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଚାଷ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେଉଁ ପିଲ ଅବସ୍ଥାରେ ଯେଉଁ ଧାନ ଅଛି, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଆଉ ରୋଗର ସମସ୍ୟା ଦେଖାଯାଉଛି। ପର୍ଟିକୁଲାରଲି ଆମେ ଯଦି ପୋକ ଦେଖିବା, ବର୍ତ୍ତମାନ କାଣ୍ଡବିନ୍ଧା ପୋକର ବହୁଳ ଭାବରେ ଇଏ ଦେଖାଯାଉଛି, ଯେଉଁଟାକି ଫସଲକୁ କ୍ଷତି କରୁଛି। ଆପଣ ଜାଣିଛନ୍ତି, ଯଦି କାଣ୍ଡବିନ୍ଧା ପୋକ ଲାଗିବ, ପ୍ରାଥମିକ ଅବସ୍ଥାରେ ଅଦ୍ଭୁତ ଭାବରେ ପୂର୍ବ ଭାବରେ କ୍ଷତି କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେତେବେଳେ କେଣ୍ଡା ଆସିବ ଗଛରେ, ସେତେବେଳେ ମଧ୍ୟ କେଣ୍ଡା ଗୁଡ଼ାକ ସବୁ ଧଳା ପଡ଼ିଯିବ ଏବଂ ତା ଦେହରେ କିଛି ଧାନ ନଥାଏ, କଣ୍ଠା ହେଇଯାଇଥାଏ। ତେଣୁ ଏଇସବୁ କ୍ଷତି ଆମର ଯେଉଁ କାଣ୍ଡବିନ୍ଧା, ଆପଣ ଜାଣିଛନ୍ତି, କାଣ୍ଡବିନ୍ଧା ପ୍ରଥମେ ନର୍ସରୀରୁ ଆରମ୍ଭ କରି ବା ତଳିଘେରାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଥାଏ ଧାନ ଫସଲରେ ଏବଂ ଧାନକୁ ବ୍ୟାପକ ଭାବରେ କ୍ଷତି କରିଥାଏ। ତେଣୁ କାଣ୍ଡବିନ୍ଧାର ଲକ୍ଷଣ ହେଲା, ଆପଣ ଯେତେବେଳେ ମଞ୍ଜ ପତ୍ରକୁ ବା ମଞ୍ଜ ଅଂଶକୁ ଗଛର ଟାଣିଦେବେ, ସେଟା ସହଜରେ ବାହାରି ଆସେ। କାରଣ କାଣ୍ଡବିନ୍ଧା ପୋକଟି ଏଗ୍ ବା ଯେଉଁ ଅଣ୍ଡା ବା ତାପରେ ଲାର୍ଭା ବା ଶୁକ ଏବଂ ତାପରେ ଆମର ପ୍ୟୁପାଲ ଷ୍ଟେଜ୍, ତାପରେ ଏବଂ ଆଡଲ୍ଟ, ଯେଉଁ ଆଡଲ୍ଟ ବା ରହିଲା ଯେଉଁ ମା ପୋକ ବା ସେଇ ପୋକଟି ଆମର ଗଛ ଭିତରେ ମୂଳରେ ପଶିଯାଇଥାଏ ଏବଂ ଗୋଟେ ହୋଲ୍ କରିକିରି ବା ଗୋଟେ କଣା କରିକିରି ଗଛ ଭିତରକୁ ପଶିଥାଏ ଏବଂ ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ବା ତନ୍ତୁ ଗୁଡ଼ିକ ଖାଇକି ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ହାତରେ ସହଜରେ ଟାଣିଥାଉ, ସହଜରେ ପଳେଇ ଆସିଥାଏ। ତେଣୁ ଆମେ ତାକୁ ଡେଡ୍ ହାର୍ଟ ବୋଲି କହିଥାଉ ବା ତାକୁ ମଞ୍ଜ କିଳା ବୋଲି ଆମେ କହିଥାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ ବ୍ୟବସ୍ଥା ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାଟି ମଧ୍ୟ ଶୁଖି ଯାଇଥାଏ ଏବଂ ତାକୁ ବଗ ପକ୍ଷିଆ ଯେମିତି ବୋଲି ଆମେ କହିଥାଉ ବା ହ୍ୱାଇଟ୍ ଇୟରେଡ଼ ବୋଲି ତାକୁ କହିଥାଉ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ କ୍ଷତି ହେଇଥାଏ। ପ୍ରାୟ 40ରୁ 50 ଭାଗ ଫସଲ ଆପଣଙ୍କର ଧାନ ନଷ୍ଟ ହେଇଯାଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଯେଉଁ ଧାନରେ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ଆମେ ପୁରା ତଳି ଘେରାରୁ ଆରମ୍ଭ କରି, ଯେତେବେଳେ ଆମେ ତଳି ଓପାଡ଼ିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ତଳି ଘେରାରେ ଦାନାଦାର ଔଷଧ ପକାଇବା ଦରକାର। ଯେଉଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ପୁରାଡନ୍ କିମ୍ବା ଆପଣଙ୍କର ଯେଉଁ ରହିଲା ଫିପ୍ରୋନିଲ୍ କିମ୍ବା ଯେଉଁ ସବୁ କାଟାଫ ହାଇଡ୍ରୋକ୍ଲୋରାଇଡ଼୍, ଏଇସବୁ ଜାତୀୟ ଯେଉଁ ଆମର ଯେଉଁ ଦାନାଦାର ଔଷଧ ରହିଛି, ତାକୁ ଗୋଟେ ଏକର ପାଇଁ ଯେତିକି ଆମର ତଳି ଘେରା ଦରକାର, ସେଥିପାଇଁ ଆମକୁ 1 କେଜି ମିନିମମ୍ ଆମେ ଯଦି ବାଲିରେ ମିଶାଇକିରି ତଳି ଘେରାରେ ପ୍ରୟୋଗ କରିବା, ତାହେଲେ ତାପରେ ଯାଇକି ଆମେ ଉପାଡ଼ିବା, 7 ଦିନ ପରେ ତଳି ଉପାଡ଼ିକିରି ତାକୁ ମୁଖ୍ୟ କିଆରିରେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଆପଣଙ୍କର ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ତଳି ଘେରାରେ ପ୍ରୟୋଗ କରୁନେ, ତା ମଧ୍ୟ ତଳି ବିଶୋଧନ ମଧ୍ୟ କରିପାରିବା। ଗୋଟେ ଯେଉଁ କିଆରିରେ ଆମେ ଟ୍ରାନ୍ସପ୍ଲାଣ୍ଟ ବା ତଳି ରୋଇବା, ସେଇ କିଆରି ଗୋଟେ ସାଇଡ଼୍ରେ ଆମେ ଯଦି ଗୋଟେ ପଲିଥିନ୍ ନେଇକରି ତା ଦେହରେ ଚାରିପଟେ କାଦୁଅ ରଖିକିରି ଗୋଟେ ବନ୍ଧ ସୃଷ୍ଟି କରିବା ଏବଂ ସେଇ ପଲିଥିନ୍ ଦେହରେ ଆମେ ଯଦି ପାଣି ପୂରେଇକିରି ତା ଦେହରେ ଆମେ ତଳି ଯଦି ଆମେ ଚେରକୁ ଓପାଡ଼ିକିରି ଯେଉଁ ବଣ୍ଡଲ କରିକିରି ବା ବିଡ଼ା କରିକିରି ତାକୁ ଯଦି ଆମେ 3-4 ଘଣ୍ଟା ରଖିବା ବୁଡ଼େଇକିରି ତା ଚେରକୁ, ତାହେଲେ ତା ଦ୍ୱାରା ମଧ୍ୟ ତଳି ବିଶୋଧନ ହେଇଥାଏ ଏବଂ ତାକୁ ଯେତେବେଳେ ମୁଖ୍ୟ କିଆରି ନେଇତେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ପୋକଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମେ ଯେତେବେଳେ କାଣ୍ଡବିନ୍ଧା ପୋକ ଆମର ଯେତେବେଳେ ଆରମ୍ଭ ହେଉଛି, ଧାନ ଯେତେବେଳେ 21 ଦିନ ହେଇଯାଉଛି, କାଣ୍ଡବିନ୍ଧା ପୋକ ଆମର ଆରମ୍ଭ ହେଉଛି, ସେହି ସମୟରେ ଆମେ ମଧ୍ୟ ଆମର ଯେଉଁ ରହିଲା ନିମ୍ବ ତେଲ, ତାକୁ ମଧ୍ୟ 1 ଲିଟରକୁ 5 ମିଲି ହିସାବରେ ମିଶାଇକରି ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ଟ୍ରାଇକୋଗାମା ଗୋଟେ ପରାଶରୀ କୀଟ ରହୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା ପାରିବା। କିଆରିରେ ଆମର ହେଉଛି ଅତି କମ୍ରେ 20,000ରୁ ଅଣ୍ଡା, 20,000ରୁ 50,000 ଅଣ୍ଡା ଆମେ ତାକୁ ପ୍ରତି ଏକରକୁ ନେଇକରି ଆମେ ଯଦି ଛାଡ଼ିବା କିଆରିରେ, ତାକୁ ପ୍ରତି 10 ଦିନ ଅନ୍ତରେ ଯଦି ଆମେ 4ରୁ 5 ଥର ଛାଡ଼ିବା, ତାହେଲେ ଏ କାଣ୍ଡବିନ୍ଧା ଯେଉଁଠି ଅଣ୍ଡା ଦେଇଥିବ ଏଇ ପୋକଟି ଯାଇକରି ସେଇ ଜାଗାରେ ବସିବ ଏବଂ ଅଣ୍ଡା ଗୁଡ଼ାକ କୋରି ଖାଇବ ଏବଂ ଟ୍ରାଇକୋଗାମା ତା'ର ବଂଶ ବିସ୍ତାର କରିବ, ଯାହାଦ୍ୱାରା କି ଏ ଯେଉଁ କାଣ୍ଡବିନ୍ଧାର ବଂଶ ଆସ୍ତେ ଆସ୍ତେ ବ୍ୟାପିବନି ଏବଂ କମିଯିବ, ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ଫେରୋମୋନ୍ ଜନ୍ତା ମଧ୍ୟ ବସାଇ ପାରିବା। ଏକରକୁ ଆମେ ଯଦି ଅତି କମରେ 8ଟି ଫେରୋମୋନ୍ ଜନ୍ତା ତାକୁ ବିଭିନ୍ନ ଜାଗାରେ ବସାଇବା, ତା ଦ୍ୱାରା ମଧ୍ୟ ତା ଦେହରେ ଗୋଟେ ଲିଓର ବା ଥୋପ ଲଗାଇବା। ତେଣୁ ଆ ଦ୍ୱାରା ମଧ୍ୟ ଫେରୋମୋନ୍ ଜନ୍ତା ବ୍ୟବହାର କରିକି ମଧ୍ୟ କାଣ୍ଡବିନ୍ଧାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଆମର ଯେଉଁ ବିଭିନ୍ନ କେନା ଥିବା ଯେଉଁ ଅଗିରା ବାଉଁଶ କିମ୍ବା ଡାଳ, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପୋତିବା ଦରକାର କିଆରିରେ, ଯାହାଦ୍ୱାରା କି ଚଢ଼େଇମାନେ ଆସି ବସିବେ ଏବଂ ସେମାନେ କାଣ୍ଡବିନ୍ଧାର ଅଣ୍ଡାକୁ ବା ଶୁକକୁ ଖାଇବେ। ତେଣୁ ୟା ଦ୍ୱାରା ମଧ୍ୟ ଚାଷୀମାନଙ୍କୁ ସୁଫଳ ମିଳିଥାଏ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଜୈବିକ ଉପାୟ ଅଛି। ତା ଛଡ଼ା ଆମେ ଯଦି ଶେଷ ଅବସ୍ଥାରେ ଆମେ ଯଦି ରାସାୟନିକ ବିଷ ପ୍ରୟୋଗ କରିବା, ତାହେଲେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ତାକୁ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରେ ସୁଫଳ ମିଳିବ। ନହେଲେ ଫିପ୍ରୋନିଲ୍ ବା ରିଜେଣ୍ଟ ଆକାରରେ ଯେଉଁଟା ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ନହେଲେ ଆମର ଯେଉଁ ରହିଛି ଟ୍ରାଇଜୋଫସ୍ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ତାକୁ ମଧ୍ୟ ସିଞ୍ଚନ କଲେ ସୁଫଳ ମିଳିଥାଏ। ତେଣୁ ଏଇ ପ୍ରକାର ଅନେକ ପ୍ରକାର ଔଷଧ କାଣ୍ଡବିନ୍ଧାକୁ ଦମନ କରିବାକୁ ବଜାରରେ ଉପଲବ୍ଧ ଅଛି। ଚାଷୀମାନେ ଆମର ସଠିକ୍ ପରାମର୍ଶ କରି ବିଶେଷଜ୍ଞମାନଙ୍କ ସହିତ ଯଦି ଆମର ଔଷଧ ପ୍ରୟୋଗ କରିବେ ଏବଂ ବିଭିନ୍ନ ଯେଉଁ ପଦ୍ଧତି ଆମେ ଆଲୋଚନା କଲେ ତାକୁ ଗ୍ରହଣ କରି ନିଶ୍ଚିନ୍ତ ଭାବରେ କାଣ୍ଡବିନ୍ଧା ପୋକ ଯେଉଁ ଲାଗୁଛି ବର୍ତ୍ତମାନ ଡାଳୁଅ ଧାନରେ, ଏଇଟା ନିୟନ୍ତ୍ରଣ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ୟତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ସାନକୁସାଙ୍ଗ ଗ୍ରାମର ଚାଷୀ ଈଶ୍ୱର ପ୍ରସାଦ ଦାସ, ସେ ଦେଶୀ ଅସଲି କୁକୁଡ଼ା ଚିଆଁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଉ ମୁଁ ବର୍ତ୍ତମାନ କିଛି ଦିନ ପୂର୍ବରୁ କୁକୁଡ଼ା ମୁଁ 600 କୁକୁଡ଼ା ରଖିଛି, ଯେଉଁଟାକି ଦେଶୀ ଅସିଲ। ସେଇଟାକୁ ଖରାଦିନେ ମ୍ୟାନେଜମେଣ୍ଟ କରିବା ପାଇଁ ମୋତେ ଟିକେ ମାନେ ଟିକେ ଜଣା ନାହିଁ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଟେମ୍ପରେଚର 46 ଡିଗ୍ରୀରୁ 47 ଡିଗ୍ରୀ ଯେତେବେଳେ ହେଇଯିବ, ଆମେ ତାକୁ ଓପନ୍ ମାନେ ଗ୍ୟାଲେରୀ ଭିତରେ ରଖୁଛୁ, ଯେ କେମିତି କ'ଣ ସେଇଟା ମ୍ୟାନେଜ୍ କରିବୁ, ସେଇଥିପାଇଁ ଟିକେ କହିବେ।
ଯେ ତାଙ୍କର ଯେଉଁ ଫାର୍ମଟି କରିଛନ୍ତି, ଦେଶୀ କୁକୁଡ଼ା ଅସିଲ କୁକୁଡ଼ା ରଖିଛନ୍ତି, ଆଉ ତା'ର ଖରା ଦିନ ଯେହେତୁ ଆମର ଆସିଗଲାଣି, କେମିତି ଆମେ ଯତ୍ନ ନେବା। ପ୍ରଥମ କଥା, ଆମର ଅନିଲ ଭାଇ ଗୋଟେ ଭଲ କାମ କରିଛନ୍ତି ଯେ ତାଙ୍କର ଯେଉଁଠି ଫାର୍ମଟି କରିଛନ୍ତି ତାର ଆଖପାଖରେ ଗଛ ଅଛି ଏବଂ ସେ ଗଛ ଛାଇ ସେଠି ପଡ଼ୁଛି, ଯେଉଁଟା ଦେଶୀ କୁକୁଡ଼ାମାନଙ୍କ ପାଇଁ ଗୋଟେ ସୁବିଧାଜନକ ବ୍ୟବସ୍ଥା। ତା ଛଡ଼ା ଆମେ ଯେତେବେଳେ କୁକୁଡ଼ା ଘରଟିଏ ତିଆରି କରୁଛନ୍ତି, ପ୍ରଥମେ ଲକ୍ଷ୍ୟ ରଖିବା ଯେ ସେଠି ବାୟୁ ଚଳାଚଳ ବା ପବନ ଚଳାଚଳ କେମିତି ସୁବିଧାଜନକ ହେଇପାରୁଥିବ। ଜାଗାଟି ଟିକେ ଖୋଲା ଜାଗାରେ ଥିବ, ଚାରିକଡ଼େ କୌଣସି ଆବଦ୍ଧ ଘର କିମ୍ବା ପାଚେରୀ ଏସବୁ ନଥିବ, ଯାହାଦ୍ୱାରା କି ବାୟୁ ଚଳାଚଳ କୁକୁଡ଼ା ଫାର୍ମ ମଧ୍ୟ ଦେଇ ଭଲ ହେଇପାରିବ। ଯେତେବେଳେ ଆମେ ଜାଣୁଛେ ଯେ ଟେମ୍ପରେଚର ବହୁତ ଅଧିକା ହେଉଛି ଆଉ ଖରାର ପ୍ରଭାବରେ କୁକୁଡ଼ା ଗୁଡ଼ିକ ପ୍ୟାଣ୍ଟିଂ ବା ଯେଉଁଟାକୁ ଆମେ ଧକେଇ ହେବା ଓଡ଼ିଆରେ କହୁଛନ୍ତି, ସେମିତି ହେଉଛନ୍ତି, ସେ ସମୟରେ ଆମେ କୁକୁଡ଼ା ଫାର୍ମରେ ଗରମରୁ ରକ୍ଷା କରିବା ପାଇଁ ଆମେ ପଙ୍ଖାର ବ୍ୟବସ୍ଥା କରିବା। ତା ଛଡ଼ା ଯେଉଁଠି ଆମର ସୁବିଧା ଅଛି, ଆମେ ସେଠି ଆଜବେଷ୍ଟ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ତାପରେ ନଡ଼ା, ପାଳ କିମ୍ବା ନଡ଼ିଆ ବାହୁଙ୍ଗା ଇତ୍ୟାଦି ଛପର ଉପରେ କରିକି, ଯାହାଦ୍ୱାରା କି ଆମର ଗରମରୁ କିଛି ମାତ୍ରାରେ ଆମେ ରକ୍ଷା ପାଇପାରିବା। ତା ଛଡ଼ା ଆମର ଏଇ ବଜାରରେ ଗୋଟେ ପ୍ରକାର ଚୂନ ମିଳୁଛି, ଧଳା ଚୂନ, ଯେଉଁଟାକି ଆମେ ଯଦି ସେ ଆଜବେଷ୍ଟ ଉପରେ ପେଣ୍ଟ କରିବା, ତାହେଲେ ସେଇଟା ଆମର ସୂର୍ଯ୍ୟ କିରଣକୁ ବିକିରଣକୁ ଆବଜର୍ଭ ନ କରି ପୁଣି ଆଉ ଥରେ ପ୍ରତିଫଳନ କରିଦେବ, ଯାହାଫଳରେ କି ଫାର୍ମ ଭିତରରେ ଟେମ୍ପରେଚର ଅପେକ୍ଷାକୃତ କମ୍ ରହିବ, ଯାହା ଆମର କୁକୁଡ଼ା ପାଳନ ପାଇଁ ଅତ୍ୟନ୍ତ ସୁବିଧାଜନକ ହେବ। ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ତାହା ପ୍ରତିଫଳିତ ହୋଇକି ଗରମ ଅଧିକା ହେଉଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ କୁକୁଡ଼ା ଫାର୍ମର ଚାରିପଟେ ସବୁଜିମା ବା ଘାସ ଲଗାଇବା, ଯାହାଦ୍ୱାରା କି ସେ ଫାର୍ମ ସେଠି ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ସେଗୁଡ଼ା ସେ ଘାସ ଏବଂ ମାଟି ଦ୍ୱାରା ଆବଜର୍ଭ ହେଇଯିବ ଆଉ ସେଗୁଡ଼ିକ ପ୍ରତିଫଳନ ହେଇକି ଆମର କୁକୁଡ଼ା ଫାର୍ମର ଚାରିପାର୍ଶ୍ୱକୁ ଉତ୍ତପ୍ତ କରିବ ନାହିଁ। ତା ଛଡ଼ା କୁକୁଡ଼ା ଫାର୍ମରେ ଆମେ ଯଦି ଅଧିକ ଗରମ ହେଉଛି, କୁଲର ବ୍ୟବସ୍ଥା ବି କରିପାରିବା ଏବଂ ରାତ୍ରିକାଳରେ ଆମେ ଯେଉଁ 100 ୱାଟ୍ ବଲ୍ବ ଲଗାଉଛେ, ସେଗୁଡ଼ିକ ନ ଲଗେଇ ଆମର ଧଳା ଯେଉଁ LED bulb ଆସୁଛି ସେଗୁଡ଼ିକ ଲଗାଇବା, ଯାହାଫଳରେ କି ଆଉ କୁକୁଡ଼ା ଫାର୍ମ ଭିତରେ ବେଶୀ ଗରମ ହେବନି। ଆମର ଲିଟରର ପରିଚାଳନା, ଲିଟର କହିଲେ ଆମେ କ'ଣ ବୁଝୁ? ଯେଉଁ ବିଛଣାଟିକି ଆମେ କୁକୁଡ଼ା ଫାର୍ମରେ ପକାଇଥାଉ, ଯାହା ଉପରେ କୁକୁଡ଼ାମାନେ ରହିଥାନ୍ତି, ସେଗୁଡ଼ିକ ସାଧାରଣତଃ ଆମର ଧାନ ଚଷୁ କିମ୍ବା ଅଗାଡ଼ି କିମ୍ବା ପତ୍ର, ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡରେ ହେଇଥାଏ। କିନ୍ତୁ ଆମର ସ୍ଥାନୀୟ ଯେହେତୁ ପ୍ରଚୁର ମାତ୍ରାରେ ରାଇସ୍ ମିଲ୍ରୁ ଧାନ ଚଷୁ ମିଳୁଛି, ଆମେ ସେଇ ଚଷୁ ଗୁଡ଼ିକୁ ବ୍ୟବହାର କରିଥାଉ। ତେଣୁ କୁକୁଡ଼ା ଫାର୍ମରେ ଖରାଦିନେ ଲିଟର ଗୁଡ଼ିକୁ ପରିଚାଳନା କରିବା ପାଇଁ ଆମେ ନିୟମିତ ବ୍ୟବଧାନରେ ସେଇ ଲିଟର ଗୁଡ଼ିକୁ ର୍ୟାକିଂ କରିବା। ର୍ୟାକିଂର ଯେଉଁ ମାନେ ହେଲା, ଆମେ ସେୟାକୁ ନିୟମିତ ବ୍ୟବଧାନରେ ଖେଳେଇ ଦେବା, ମାନେ ଉପର ତଳ କରିବା। ଯେମିତି ଆମେ ଧାନ ଶୁଖେଇଲା ବେଳେ ଧାନକୁ ଖରାରେ ଶୁଖାଉଛୁ ଉପର ତଳ କରି, ସେମିତି ଆମେ ଲିଟରଟିକୁ ଉପର ତଳ କରି ଶୁଖାଇବାକୁ ଦେବା, ଯାହାଦ୍ୱାରା କି ଆମର ଆମୋନିଆ ଗ୍ୟାସ୍ ଆଉ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହେବନି ଏବଂ କୁକୁଡ଼ାମାନେ ସୁସ୍ଥ ରହିବେ। ତା ଛଡ଼ା ଆମେ ଯଦି ଦେଖିଲେ କୁକୁଡ଼ାର ଫାର୍ମରେ ଯଦି ଲିଟର ଅତ୍ୟଧିକ ମାତ୍ରାରେ ଓଦା ରହୁଛି, ତାହେଲେ ଆମେ ସେଥିରେ କିଛି ଚୂନ ମିଶାଇ ପାରିବା, ଯାହାକି ଆର୍ଦ୍ରତାକୁ ଟାଣି ନେଇ ଲିଟରଟିକୁ ଶୁଖିଲା ରଖିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥ ରହିପାରିବେ। ଯଦି ଆପଣମାନେ ଶୀତ ଦିନେ ଯେମିତି ଆମେ ପଲିଥିନ୍ ଦେଉଥିଲେ, ଯଦି ସେମିତି ପଲିଥିନ୍ ଦେବାର ବ୍ୟବସ୍ଥା କରିଛନ୍ତି, ତାହେଲେ ତୁରନ୍ତ ଏହାକୁ ଖରାଦିନେ ହଟାଇ ଦେବେ। କାରଣ ଯାହାଦ୍ୱାରା କି ଯଦି ପଲିଥିନ୍ଟା ରହିଲା, ଭିତରେ ଗରମ ହେଇ ଗୋଟେ ହଟ୍ ଏୟାର ଓଭେନ୍ ଟାଇପ୍ର ହେବ, ଯାହାଦ୍ୱାରା କି ଭିତରର ଟେମ୍ପରେଚର୍ ବହୁତ ଅଧିକା ବଢ଼ିଯିବ, ତା ସାଙ୍ଗରେ ଆମୋନିଆ ଗ୍ୟାସ୍ ମଧ୍ୟ ଅଧିକା ହେବ, ଆଉ ସେଗୁଡ଼ିକ କୁକୁଡ଼ାମାନଙ୍କ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବ। ତେଣୁ ଯେଉଁ ଚାଷୀ ଭାଇମାନେ ଶୀତ ଦିନ ପାଇଁ କୁକୁଡ଼ା ଫାର୍ମରେ ପଲିଥିନ୍ ଟାଙ୍ଗିଛନ୍ତି, ସେଗୁଡ଼ିକ ଖରାଦିନ ଆସିଲେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ, ସେ ପଲିଥିନ୍ ଗୁଡ଼ିକ ଟାଙ୍ଗିବା ନାହିଁ ଏବଂ ଭଲ ଭାବରେ ପବନ ଚଳାଚଳ ହେବାର ବ୍ୟବସ୍ଥା କରାଇବେ। ପଲିଥିନ୍ ହଟାଇଲା ପରେ ବି, ପବନ ଚଳାଚଳ ହେଲା ପରେ ବି, ଯଦି ଆମର ଏପ୍ରିଲ ଆଉ ମଇ ମାସ ବେଳକୁ ସାଧାରଣତଃ ଅତ୍ୟଧିକ ଗରମ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ସେ ସମୟରେ ଯଦି ଆମେ ଦେଖୁଛେ ଯଦି କୁକୁଡ଼ା ଫାର୍ମର ଭିତରର ଆଭ୍ୟନ୍ତରୀଣ ଟେମ୍ପରେଚର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି, ତାହେଲେ ଆମେ ଝୋଟ ଅଖାକୁ ବ୍ୟବହାର କରିପାରିବା। ଏଇ ଝୋଟ ଅଖାକୁ ସିଲାଇ କରି ପାଲ ଆକାରରେ ଆମେ କୁକୁଡ଼ା ଫାର୍ମର ଦୁଇ ପାଖେ ଟଙ୍ଗାଇ ଦେଇ ତାପରେ ଜଳସିଞ୍ଚନ କରିବା, ଯାହାଫଳରେ ସେଥିରେ ପବନ ବାଜି ଆର୍ଦ୍ରତା ଟାଣି ନେଇ କୁକୁଡ଼ା ଫାର୍ମ ଭିତରକୁ ଟେମ୍ପରେଚରଟାକୁ ବହୁତ ତଳକୁ ଖସାଇ ଆଣିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥରେ ଆରାମରେ ରହିପାରିବେ। ସମର ଆମର ଯେଉଁ ଷ୍ଟ୍ରେସ୍ରୁ ରକ୍ଷା ପାଇବା ପାଇଁ କୁକୁଡ଼ା ଗୁଡ଼ିକର ଆମର ଖାଦ୍ୟ ଆଉ ପାନୀୟ ବ୍ୟବସ୍ଥାରେ ଆମେ ଟିକେ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ଆଣିବା। ପ୍ରଥମ କଥା, ଦିନ ରାତି ସବୁ ସମୟରେ କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ମାତ୍ରାରେ ଆମେ ଥଣ୍ଡା ପାନୀୟ ଜଳ ଯୋଗାଇବା। ସେଇ ପାନୀୟ ଜଳ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ଦରକାର, ପରିଷ୍କାର ହୋଇଥିବା ଦରକାର ଏବଂ ଜୀବାଣୁମୁକ୍ତ ହୋଇଥିବା ଦରକାର। ଏବଂ ଖାଦ୍ୟ ଆମେ ଯେଉଁ ଦେଉଛେ, କୁକୁଡ଼ା ଖାଦ୍ୟ ବା ଦାନା ଦେଉଛେ, ତାହା ଦିନରେ ସବୁ ସମୟରେ ନ ଦେଇ ଆମର ଏ ଖରା ଆରମ୍ଭ ହେବାରୁ ବା ଭୋର ସମୟରେ ଦେବା ଏବଂ ଖରା ଯିବା ପରେ ବା ଅପରାହ୍ନ ପରେ ସଞ୍ଜ ସମୟରେ ଦେବା, ଯାହାଦ୍ୱାରା କି କୁକୁଡ଼ାର ଯେତେବେଳେ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳକୁ ଆମର ବାହ୍ୟ ଟେମ୍ପରେଚର ବା ଯେଉଁ ଆମର ପରିବେଶର ଟେମ୍ପରେଚର ଅଧିକା ଥିଲେ ଆଉ କୁକୁଡ଼ାର ଟେମ୍ପରେଚର ସେତେବେଳେ ଯେହେତୁ ଖାଦ୍ୟ ହଜମ ହୋଇଯାଇଥାଏ ସେତେବେଳେ କମ୍ ଥାଏ, ତେଣୁ କୁକୁଡ଼ା ଅଧିକ ଉତ୍ତପ୍ତ ହୁଏ ନାହିଁ କି ତା'ର ବଡ଼ି ଟେମ୍ପରେଚର ଅଧିକା ବଢ଼େ ନାହିଁ। ତେଣୁ କୁକୁଡ଼ା ଉପରେ ବେଶୀ ସମର ଷ୍ଟ୍ରେସ୍ ପଡ଼େ ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଦାନା ଦେବାକୁ ଆମର ଭୋର ସମୟ କିମ୍ବା ସଞ୍ଜ ପରେ ଦାନା ଦିଅନ୍ତୁ। ଆମର କୁକୁଡ଼ାମାନଙ୍କୁ ଯଦି ଦେଖିଲେ ଅତ୍ୟଧିକ ସମର ଷ୍ଟ୍ରେସ୍ ହେଉଛି କିମ୍ବା ଧକେଇ ହେଉଛନ୍ତି ବା ପ୍ୟାଣ୍ଟିଂ କରୁଛନ୍ତି, ଆମେ କିଛି ଔଷଧ ମଧ୍ୟ ଏଇ ଖରାର ପ୍ରଭାବରୁ, ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇଁ ଦେଇପାରିବା। ଯେମିତିକି ଆମର କେତେକ କମ୍ପାନୀ ପ୍ରସ୍ତୁତ କରୁଛନ୍ତି ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ, ଯେଉଁଗୁଡ଼ାକ ସାଧାରଣତଃ ଆୟୁର୍ବେଦିକ ମେଡ଼ିସିନ ହୋଇଥାଏ, ସେଗୁଡ଼ିକ ଆମେ ସକାଳ ସମୟରେ ଦେଇପାରିବା ପାଣିରେ, ପିଇବା ପାଣିରେ ମିଶାଇ। ତା ଛଡ଼ା ମଲ୍ଟିଭିଟାମିନ୍ ଯେଉଁଗୁଡ଼ାକ ଷ୍ଟ୍ରେସ୍ ପ୍ରଭାବରୁ କୁକୁଡ଼ାମାନଙ୍କୁ ରକ୍ଷା କରିଥାଏ, ସେହାକୁ ମଧ୍ୟ ଆମେ ସକାଳେ ପିଇବା ପାଣିରେ ଦେଇପାରିବା। ଏବଂ ସେଗୁଡ଼ିକ ଯଦି ଆମେ ପିଇବା ପାଣିରେ ଦେବା, କୁକୁଡ଼ାର ସେଇଟା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ତା'ର ବଡ଼ି ଫିଜିଓଲୋଜିକି ସୁବିଧା କରାଇଥାଏ ଏବଂ କୁକୁଡ଼ା ଆମର ଅପେକ୍ଷାକୃତ ଭଲ ଭାବରେ ଯେଉଁ ଗରମର ପ୍ରଭାବକୁ ସହିପାରିଥାଏ। ଯେତେବେଳେ ଆମର କୁକୁଡ଼ା ବିକ୍ରି କରିବା ପାଇଁ ଆମେ ଯାଉଛେ, କୁକୁଡ଼ା ଗୁଡ଼ିକୁ ଦିନବେଳା ଟ୍ରାନ୍ସପୋର୍ଟେସନ୍ ନ କରି ଭୋର କିମ୍ବା ରାତ୍ରି ସମୟରେ କୁକୁଡ଼ାକୁ ଟ୍ରାନ୍ସପୋର୍ଟେସନ୍ କରିବା, ଯାହାଦ୍ୱାରା କି କୁକୁଡ଼ା ଆମର ବାଟରେ ଯାଉଥିବା ସମୟରେ ଯେଉଁ ଖରା ହେଉଛି, ସାଧାରଣତଃ ପିଚୁ ରାସ୍ତାରେ ଗଲାବେଳେ ଅତ୍ୟଧିକ ଉତ୍ତାପ ହେଉଛି, ତା ଦେହରୁ ସେ କୁକୁଡ଼ା ଗୁଡ଼ାକ ରକ୍ଷା ପାଇପାରିବେ। ନଚେତ୍ ଆମର କୁକୁଡ଼ା ଯାଇ ମାର୍କେଟରେ ପହଞ୍ଚିଲା ବେଳକୁ ବହୁତ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ତେଣୁ ଆମେ ସର୍ବଦା ମନେ ରଖିବା, କୁକୁଡ଼ା ଗୁଡ଼ିକୁ ଥଣ୍ଡା ସମୟରେ ଭୋର କିମ୍ବା ରାତ୍ର ସମୟରେ କୁକୁଡ଼ା ଗୁଡ଼ିକୁ ଆମେ ମାର୍କେଟକୁ ଟ୍ରାନ୍ସପୋର୍ଟେସନ୍ କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800419।